ହ୍ୟାପି ବର୍ଥଡେ କର୍ମା ନା ବେଟା? Happy birthday to you.
Hello everyone, ଜୁହାର୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଆଛନ୍ ସମସ୍ତେ? ଆଜି ହଉଛେ ସୋମବାର, ମେ 11 ତାରିଖ। ଆଉ ଆଜି ଆମେ ବନାମା କଲାକନ୍ଦ ମିଠା। ଏବେକା ଟାଇମ୍ ହଉଛେ 2:30 ବାଜିଛେ। ଆଜି ଆମେ ଟିକେ ଜଲ୍ଦି ଖାନା ପିନା କରିକିରି କିନି ମୁଇଁ ଶୋଇ ପଡ଼ିଥିଲି ଘେ। ତାରପରେ ଉଠିଲି ଆଉ ଭାବଲି ମିଠା ଟିକେ ବନାମି ବୋଲିକିରି। ତ ଏବେକା ଚାଲୁନ୍ ଯିମା କିଚେନ୍ କେ ଆରୁ ବନାମା। ମୁଇଁ କେନ୍ତା କରି କଲାକନ୍ଦ ମିଠା ବନାସି ଯେ ଦେଖାମି। ମୁଇଁ ପ୍ରାୟ ବହୁତ ଥର ବନାଲି ନ ବି, ଭଲ୍ ବି ହେସି, ଭଲ୍ ଲାଗ୍ସି ବି, ଟେଷ୍ଟ ବଢ଼ିଆ ଲାଗ୍ସି। ଆପଣମାନେ ବି ଖାଇଥିବେ। ଆଉ ଚାଲୁନ୍ ବନାମା, ଚାଲୁନ୍। ଘରେ ଦୁଇଟା ଜିନିଷରେ, ବେଶୀ ଜିନିଷ ନା ଲାଗେ। ଆରେ ଏବେକା ଚାଲୁନ୍ କିଚେନ୍ କେ ଯିମା।
ଏବେକା ମୁଇଁ ପଲେଇ ଆସିଲିନ କିଚେନ୍ କେ, ଆଉ ଇ ସାଇଡ଼୍ରେ ଏଇଟା ଗୁରସ୍ ବସେଇଛେଁ, ଏଇଟାକେ ଛେନା ଛିଡ଼ାମା। ଆଉ ସିଆଡ଼େ ଯେନ୍ ଗୁରସ୍ ବସାମି ନିକେ ହେତାକେ ଭଲସେ ଫୁଟାମା, ବହଲିଆ କର୍ମା, ସେଟାକେ ବହଲା କର୍ମା। ଆଉ ଇହାଦେକା ମୁଇଁ ଲେମ୍ବୁ ଗୁଟେକେ କାଟିଦେମି, ଆଉ ଯେ ତାର୍ ରସଟା ବାହାର କରିକିରି କିନେକେ ସେଥିରେ ପାଏନ୍ ଟିକେ ମିଶେଇଦେମି ଛେନା ଛିଡ଼ାବାର୍ ଲାଗି। ଆଉ ଇହାଦେକା ଗ୍ୟାସ୍ ଅଫ୍ କରିଦେଇଛେ ମୁଇଁ। ଆଉ ଏବେକା ଦଉଛେ ଏଇଟା ଲେମ୍ବୁ ରସ୍। ପାଏନ୍ ମିଶେଇକରି ଦେବେ, ପାଏନ୍ ନାଇଁ ମିଶାବେ ବେଲେ କି ନାଇଁ ଖଟା ଲାଗ୍ବା ଜହ, ଆଉ ଭଲସେ ନାଇଁ ଛିଡ଼େ ଛେନା କହେସନ୍। ତ ଏଟାକେ ଦେଇଦେମି ବେଲେ ଏଇଟା ତାର୍ ସୁକେନ ଛିଡ଼ି ଯିବା। ଏନ୍ତା ଘାଟୁଥିବେ ଟିକେ ଟିକେ ଆଉ ଗ୍ୟାସ୍କେ ଅଫ୍ କରିବେ। ଦେଖୁନ୍, ଛେନା ଛିଡ଼ି ବସଲାନ। ଆଉ ଜହ ଟିକେ ଯଦି କିନି ଗୁରସ୍ ଇଟା କରିବେ ବେଲେ ଜହ ଟିକେ ଲେମ୍ବୁ ଲାଗ୍ସି। ଆରୁ ଛେନା ପାଏନ୍ ରଖିଥିବେ ବେଲେ ସେ ଛେନା ପାଏନ୍କେ ଦେଇନେବେ, ଜଲ୍ଦି ଛିଡ଼ି ଯିବା। ତ ଏଇଟା ଦେଖୁନ୍, ବାହାରି ଗଲାନ ଛେନାଟା, କେତେ ବଢ଼ିଆ ସେ ହେଇଛେ ଦେଖୁନ୍। ଆଉ ଏବେ କାଇତାକେ ନିକେ ମୁଇଁ ଗୁଟେ ଥି ଛାନିଦେମି, ଗୋଟେ ଜାଗାରେ ଛାନିଦେମି ଆଉ ଯେ କିନି ଭଲସେ ଧୁଇଦେମି ଛେନାକେ, ନାଇଁ ହେଲେ ତ ଲେମ୍ବୁ ରସ୍ ଦିଆ ହେଇଛେ କିନି ଖଟା ଖଟା ଲାଗ୍ବା। ମିଠା ବନାବ ବେଲେ ଯଦି ନେ ଭଲସେ ଧୁଇବ ବେଲେ ନେ ହୁଏ। ଏଟାକେ ଭଲସେ ଟିକେ ଧୁଇଦେମା ଏଇ ଛେନାକେ। ତ ଦେଖୁନ୍, ଏବେକା ମୁଇଁ ଏଇଟା ପାଏନ୍ ଛନାରେ ଛାନି ଦଉଛେ। ଆଉ ଏଟାକେ ଭଲସେ ଏନ୍ତାକରି ପାଏନ୍ରେ ଧୁଇଦେବେ, ଯେନ୍ ବି ଖଟା ଅଂଶଟା ଥିବା ପଲେଇ ଯିବା। ଆଉ ଏଇ ଛେନାକେ ନେକେ ଭଲସେ ଧୁଇ ଦେଇକିରି ପାଏନ୍ଟାକେ ଚିପିଦେମି, ନେହେଲେ ତ ସେ ଯେନ୍ ଲେମ୍ବୁ ରସ୍ର ଲାଗି ଖଟା ଖଟା ଲାଗ୍ବା। ଆଉ ମିଠା ବନାବାର୍ ଅଛେ ତ ଖଟା ଦରକାର ନାଇଁନ। ଏଟାକେ ଏନ୍ତା କରି ଭଲସେ ଏଟାକେ ପାଏନ୍ ଚିପି ଦଉଛେ ଇହାଦେକା। ଯେନ୍ ବି ପାଏନ୍ଟା ଥିବା ବାହାରି ଯିବା। ଆଉ ଟିକେ ବାଗି ରଖିଦେମି ବେଲେ କିନି ସବୁ ପାଏନ୍ ନିଝରି ଯିବା ଆଉ ଟିକେ ଶୁଖା ବାଗିର୍ ବି ହେଇଯିବା। ଆର୍ ବେଶୀ ଶୁଖା ବି ନା କରବେ। ଆଉ ଏଇଟା ଦେଖୁନ୍, ଅଧା କେଜି କେ ଅଧା ଲିଟରକେ, ଅଧା ଲିଟର ଗୁରସ୍କେ ମୁଇଁ ଆଗରୁ ଛେନା ଛିଡ଼େଇକି ରଖିଥିଲି ନ, ଅଧା କେଜି ବୋଲିଦେଲି। ଆଉ ସିଆଡ଼େ ଗୁରସ୍ ବସେଇଥିଲି ବେଲେ ଟିକେ ଉଛୁଲି ଗଲା, ପ୍ଲେଟ୍ରେ ପଡ଼ିଯାଇଥିଲା, ତ ସେଟା ସଫା କଲେ ଯାଇକିରି ମୋତେ ଇହାଦେକା। ନାଇଁ ସଫା କଲେ କି ନି ସେଟା ପୁଡ଼ି ଯାଏସି ଆରୁ ଛାଡ଼େ ନାଇଁ। ଆଉ ଇହାଦେକା ଯେନ୍ ପନିର ଛେନା ଛିଡ଼େଇକି ରଖିଥିଲି ନେକେ ସେଟାକେ ଗୁଣ୍ଡ କରିଦେମି। ଆଉ ପନିର ବି ନ ଏନ୍ତା କରି ବନାସନ୍, ହେଥିର ଲାଗି ପନିର ପନିର ହେଇଯାଉଛେ।
ସବୁ ଛେନାକେ କାଢ଼ିକିରି ଇହାଦେକା ନେକେ ଏଟାକେ ଗୁଣ୍ଡ କରିଦେମି। ହାତେ ନ ଏନ୍ତା କରିଦେଲେ ଗୁଣ୍ଡ ହେଇଯିବା, ଚିଟକି ଦେମି ହାତେ। ଆଉ ଦେଖୁନ୍, ଏଇଟା ଏନ୍ତା କରି ଗୁଣ୍ଡ କରିଦେଲି ନ। ଆଉ ଇହାଦେକା ନେକେ ଗୁରସଟାକେ ବି ଭଲସେ ଘାଣ୍ଟି ଦେମା ଟିକେ, ନେଲେ କିନି ଗୁରସ୍ ଜଲ୍ଦି ମୁଡ଼ା ନା ହୁଏ ନା ଘାଣ୍ଟବେ ବେଲେ। ଏଟା ପୁରା ସବୁବେଲେ ଘାଣ୍ଟୁଥିବେ। ଆଉ 15 ମିନିଟ୍ ବାଇ ଲାଗି ଯାଏସି ଗୁରସଟା ମୋଟା ହେବାର୍କେ। ତ ଏଇଟା ଦେଖୁନ୍, ପନିର ଛେନାଟା ସବୁ ଭଲସେ ପୁରା ମ୍ୟାସ୍ କରିଦେଲିନ, ଏଟାକେ ରଖିଦେମି। ଆଉ ଗୁରସ୍କେ ଭଲସେ ଘାଣ୍ଟି ଦେଇକିରି ଏଇଟା କରିଦେମି, ବହଲା ହେବାର୍ ତକ୍ ଘାଣ୍ଟମି।
ଆଉ ଏବେକା ଦେଖୁନ୍, ଗୁରସଟା ମୋଟା ହେଇଗଲାନ। ଆଉ ଇହାଦେକା ଏଥିରେ କେଶର ଟିକେ ପକେଇଦେମି, ଇଲାଇଚି ପାଉଡ଼ର ବି ପକେଇ ପାରବେ, ବାକି ମୋର୍ ପାଖେ ନାଇଁ ଥେଇ। ଆରୁ ଆପଣମାନେ ଏନ୍ତାକି ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ କହିବେ କେନ୍ ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ସି ଯେ ସେଟା ବି ସେୟାର କରମି। ଆଉ ଏବେକା ଏଥିରେ କେଶର ଟିକେ ପକେଇ ଦଉଛେଁ, କଲର୍ ବି ଆସିଯିବା ଆରୁ ବାସ୍ନା ବି ଭଲ୍ ଆସ୍ବା। ମୁଇଁ ପାସରି ଦେଇଥିଲି ଇଟା ବନାମି ବୋଲିକିରି, ନହେଲେ ତ ଇଲାଇଚି ଅନେକ କରିଥିତି, ଭୁଲି ଯାଇଥିଲି, ମୋର୍ ପାଖେ ସରି ଯାଇଥିଲାନ। ଆଉ ଏବେକା ସେ ଯେନ୍ ଛେନାକେ ରଖିଥିଲି ନେକେ ସେଟାକେ ଦେଇଦେଲିନ।
ଆଉ ଛେନା ଦେଇକି ଟିକେ ବାଗିର୍ ଆଉ 5 ମିନିଟ୍ ବାଗିର୍ ନ ଏଇଟା କରବାର୍ ପଡ଼ବା, ବେଶୀ ଟାଇମ୍ ନାଇଁ ଫୁଟାବାର୍ ପଡ଼େ ଏଟାକେ। ଆଉ ଇନ ଚିନି ଦେଇ ଦଉଛେଁ 4 ଚାମଚ ବାଗିର୍, କେଁ ହେଲେ ବେଲେ ମୁଇଁ ଗୁରସ୍ରେ ଚିନି ନା ଦେଇଥେଇନ, ପାସରି ଯାଇଥିଲି, ନାଇହେଲେ ଗୁରସ୍ରେ ବି ଚିନି ଦେଇଦେଲେ ହେସି, ତ ପଛେ ଦେଲି ଇଟା। ଆଉ ଏଟାକେ କିନି ଭଲସେ ଟିକେ ପାଏନ୍ଟା ଶୁଖବାର୍କେ ଦେମି, ଗୁରସ୍ଟା ଯେନ୍ ଅଛେ। ଆଉ ଇହାଦେକା ଚିନି ଦେଇଛେ ବେଲେ ଟିକେ କରି ଏଟାକେ ଫୁଟାବାର୍କେ ପଡ଼ବା। ଆଉ 5 ମିନିଟ୍ରେ ହେଇଯାଏସି, ବେଶୀ ଟାଇମ୍ ନା ଲାଗେ। ସବୁ ଜିନିଷ୍ ତ ପୁରା ଫୁଟିକିରି ଥିସି ଏଥିର ଲାଗି। ଗୁରସ୍ଟା ବି ମୋଟା ହେଇଥିଲା ନ। ଆଉ ଇହାଦେକା ଗୁଟେ ଜାଗାଟେ ନେଇଛେଁ, ସେଥିରେ ଏଇଟା ଘି ଲଗେଇ ଦଉଛେଁ। ଆଉ ଏଇଟା ଭଲସେ ପୁରା ଅଣ୍ଟି ବସଲାନ, ଏଟାକେ ବନ୍ଦ କରିଦେମି ନ, ଏତ୍କିରି କରମି। ଆଉ ମୁଟା ନା କରେ, ଜହ ମୁଟା କଲେ ନିକେ ଭଲ୍ ନା ଲାଗେ ହେତେ। ଆଉ ଦେଖୁନ୍ କେନ୍ତା ହେଇଛେ ଏଇଟା। ଏଇଟା ହେଇଗଲା ରେଡ଼ି। ଏଟାକେ ଖାଲି ନିକେ ଆମେ ଗିନାରେ ରଖିକିରି ଫ୍ରିଜରେ ରଖିଦେମା, ତାରପରେ କାଟିଲେ ହେଇଯିବା। ତ ଏଟାକେ ଦେଇଦେଲି ନ, ଦେଖୁନ୍ ପ୍ଲେଟ୍ ଏଇଥିରେ ବାହାର କରିଦେଇଛେଁ। ଆଉ ଏଟାକେ ସାଇଜ୍ କରିଦଉଛେଁ ଭଲସେ, ଟିକେ ଟିକେ ଦାବି ଦଉଛେଁ, ଆର୍ ସାଇଡ଼୍ରୁ ବି ଟିକେ ଟିକେ ସାଇଜ୍ କରିଦଉଛେଁ ଭଲ୍ ଦିଶବା ବୋଲିକିରି। ଆଉ ଏଟାକେ ଖାଲି ଫ୍ରିଜରେ ରଖିଲେ ହେଲା, ଆଉ କିଛି ବି କରବାର୍ କେ ନା ପଡ଼େ। ଆଉ କାଟି କାଟି ଦେବେ ଆଉ ତାରପରେ ଖାଇବାର୍ କେ ଦେବେ, ନିଜେ ବି ଖାଇବେ। ଏନ୍ତାକି ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଟ୍ରାଏ କଲା ପରେ ମତେ ପିକ୍ଚର୍ ପଠାବେ, ମୁଇଁ ମୋର୍ ଭିଡ଼ିଓରେ ସେୟାର କରମି। ଆଉ ମୋର୍ ଭିଡ଼ିଓ କେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍ କେ, ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନା ଭୁଲବେ। ତ ଏଟାକେ ମୁଇଁ ଯାଉଛେଁ ଇହାଦେକା ଫ୍ରିଜରେ ରଖିଦେମି 2-3 ଘଣ୍ଟା ଲାଗି। ଥଣ୍ଡା ହେଲା ପରେ ରଖବେ, ମୁଇଁ ଥଣ୍ଡା ହେଲା ପରେ ରଖିଛେଁ। ଭିଡ଼ିଓରେ ସଡ଼ନ୍ ଦେଖେଇଛେଁ ତ ଭାବବେନି ଯେ ସଡ଼ନ୍ ଏଇଟା କରିଛନ୍ ବୋଲିକିରି। ଆଉ ଆଜି ଯାଇଥିଲା ଅରମାନ ମୁଢ଼ି ନେଇ, ତ ଏଇଟା ଦେଖୁନ୍ ମୁଢ଼ି ମିଲ୍ ଆମର୍ ଗାଁଟା କେନ୍ତା କରି ମୁଢ଼ି ବନାସନ୍ ଯେ ଦେଖି ପକଉନ୍ ଟିକେ। ଆର୍ ଏବେକା ଦେଖୁନ୍ ଏଇଟା ସେ କଲାକନ୍ଦ ମିଠା ତ କାଟମି ବୋଇଲି ଯେ ସେ ଭାବଲା କି କେକ୍ ଏ ବୋଲିକିରି ଅରମାନ, ଆଉ କାହାର ବର୍ଥଡେ ଅଛେ ବୋଲିକିରି କେଟା କେକ୍ କାଟୁଥିଲା, କେକ୍ ବୋଲିକିରି କାଟମା କହୁଥିଲା ଆଉ ହ୍ୟାପି ବାର୍ଥଡେ ବି କହୁଥିଲା। ଆଉ ଏବେ କାଇଟାକେ ମିଠାକେ କାଟି ଦଉଛେଁ। ସେ ହ୍ୟାପି ବାର୍ଥଡେ କହିକିରି ଥାପଡ଼ି ବି ପିଟୁଥିଲା। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଅରମାନ ଉଠିଲା, ତାରପରେ ଆମେ ଏଇଟା ମୁଇଁ ଫ୍ରିଜ୍ରୁ ମିଠାକେ ବାହାର କରାଲି। ମୁଇଁ ଭୁଲି ଯାଇଥିଲି ଯେ ବାହାର କରାବାର୍ କି, ଆଉ ଫେର୍ ପଛେ କାମ କୁମାରେ ଲାଗି ପଡ଼ଲି ହେଥିର ଲାଗି। ଆଉ ଅରମାନ ଉଠିଲା ପରେ ତାରପରେ ବାହାର କରାଲି। ଆଉ ଏଇଟା ତାହାକେ ଟିକେ ଖୋଇ ଦଉଥିଲି, ତାର୍ ଲାଗି ବନେଇଥିଲି ବେଲେ ତାହାକେ ନା ଖୁଆଲେ ନା ଭଲ୍ ଲାଗେ। ଆରୁ ସେ କାଜୁକେ ନେମି ନେମି କହୁଥିଲା, କାଜୁଟା ତାର୍ ପୁରା ଫେଭରାଇଟ୍ ଏ, କାଜୁ ବେଲେ ପୁରା ଅଥା ହେଇଯାଏସି। ଫ୍ରିଜ୍ରୁ ଯେତେବେଲେ ଦେଖବ କାଜୁ ବାହାର କରିକି ଖାଇନେବା। ଆରୁ କଥା ଯେନ୍ଟା ନାଇଁ ମାନବା ବେଲେ କିନି କାଜୁ ଦେବ ବେଲେ କଥା ମାନମି କହେବା। ଆର୍ ଆପଣମାନେ ବି ଏନ୍ତା କରି ଟ୍ରାଏ କରବେ କଲାକନ୍ଦ ମିଠା, ବହୁତ ବଢ଼ିଆ ଆଏସି। ଆଉ ଏବେକା ଦେଖୁନ୍ ଏଇଟା ଅରମାନ ଧରିକିରି କାଜୁ ପଲାଲା, ତ ନେମି କହେଲା ବେଲେ ହଁ ନେ ବି କହେଲି ତାହାକେ। ଆଉ ନା ଭଲ୍ ଲାଗେ ଛୁଆମାନେ କେନ୍ ଜିନିଷ୍ ଖାଏମି କହୁଥିବେ ଆଉ ନା ଦେବ ବେଲେ। ଆଉ ଫିର୍ ମୁଇଁ ଅଲଗାଟା ପଛେ ଆନଲି। ତ ମୁଇଁ ବି ଟିକେ ଟେଷ୍ଟ କରି ଦେଖୁଥିଲି କେନ୍ତା ଲାଗୁଛେ ବୋଲିକିରି, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଆପଣମାନେ ବି ଏନ୍ତା କରି ଘରେ ବନଉନ୍ ଆରୁ ଖାଉନ୍। ଆଉ ଏଇଟା ଦେଖୁନ୍ କଲାକନ୍ଦ ମିଠା ରେଡ଼ି ହେଇଗଲା। ତ କେନ୍ତା ଦିଶୁଛେ ଯେ କହେବେ ମତେ କମେଣ୍ଟ କରିକିରି। ଆର୍ ଆଜିର ଲାଗି ରହେଲି, ଜୁହାର୍, thank you.